ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ମୋ ଦେହଟା ବହୁତ ଖରାପ ହେଇଯାଇଛି, ଜ୍ୱର ହେଇଯାଇଛି। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ମାନେ ଆଜି ହେଉଛି, କଥା ବି ଠିକ୍ସେ କହିପାରୁନି। ଆଜି ହେଉଛି ଚୁଲି ପୂଜା। ଚୁଲି ପୂଜା ମାନେ ପ୍ରାୟ ଲୋକ ଜାଣିନଥିବେ, ମାନେ ଯେମିତି ଯାଜପୁର ଡିଷ୍ଟ୍ରିକ୍ଟରେ ମୁଁ ଜାଣୁଛି ଏଠି ହେଉଛି ବୋଲି, କିନ୍ତୁ ଆମ ଘର ହେଉଛି କଟକରେ। କଟକରେ ଏଗୁଡ଼ାକ ନାହିଁ, ମୁଁ ଜାଣିନଥିଲି। ମୁଁ ତ ଏ ବିଷୟରେ ଭଲସେ ଜାଣିନି, ମୋ ଶାଶୁଙ୍କ ମୁହଁରୁ ଶୁଣିବା ଆମେ। ଶାଶୁ ବହୁତ ବଢ଼ିଆ ସେ କହିବେ, କାହିଁକିନା ସେ ପୂଜା କରୁଛନ୍ତି। ସେ କହିବେ ଆଜି କ'ଣ, ଆଜି ଦିନରେ କ'ଣ କ'ଣ ହୁଏ, କ'ଣ କ'ଣ ମାନେ କରିବା କରିଲେ ଭଲ। ବର୍ଷକ ସାରା ଯେହେତୁ ଆମେ ଚୁଲିରେ ରୋଷେଇ କରୁଛେ, ତ ଗୋଟେ ଦିନ ଚୁଲିକି ବି ପୂଜା କରିବା ଦରକାର। ଆଉ ଚୁଲିରେ ବି କ'ଣ ଗୋଟେ କରିବେ। ମୁଁ ଆପଣମାନଙ୍କୁ ପୁରା ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଦେଖେଇବି। ବହୁତ ସର୍ଟ ଭିଡ଼ିଓ, ମାନେ ବେଶୀ ଲମ୍ବା ବି କରିବିନି। 5 ମିନିଟ୍ ଟାଇମ୍ ଦେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ମା, ଏଇଟା ଆଜି କି ପୂଜା ହେଉଛି?
ଇଏ ହେଉଛି ଆମର କମଳା ପୂଜା ଆଉ ହେଉଛି ଢେରା। ମଙ୍ଗଳାଙ୍କୁ ଆମର ଦିଆ ହୁଏ ଛେନାପଣା।
ପଣା, ଛେନାପଣା। ଫାଷ୍ଟ କ'ଣ ମାନେ ମଙ୍ଗଳ ଠାକୁରାଣୀଙ୍କୁ ଆଣିକି ଗାଧେଇ ଦେଇକି ତାଙ୍କୁ
ମଙ୍ଗଳାଙ୍କୁ ଗାଧେଇ ଦବା ଆଉ ହଳଦୀ ପାଣିରେ ଗାଧେଇ ଦେଇକିରି ତାକୁ ସିନ୍ଦୁର ଦେଇକି ପିଢ଼ାରେ ବସେଇକିରି ତାକୁ ପୂଜା କରିବ, ମନ୍ଦାର ଫୁଲ ଦବ, କଳସ ବସେଇବ।
ସିନ୍ଦୁର ଦେଇକି, ହଁ, ଆଉ ଗୋଟା କ'ଣ ହୁଏ ହାଣ୍ଡି ସାଡ଼ୁ କ'ଣ ଆଜି ଭାତ ହାଣ୍ଡି ବାହାର କରିବନି?
ଭାତ ହାଣ୍ଡି ଆଜି ବାହାରିବ ନାଇଁ, କାଲିଠୁ।
କାଲିଠାରୁ ବାହାର କରିଦେଇଥିବ, ଯୋଉଥିରେ ରୋଷେଇ ହବ।
ହଁ। ମା
ମା,
କଦଳୀ, ଛେନା ଆଉ ଆପେଲ ଆଉ ଉଖୁଡ଼ା,
ହୁଁ, ମାନେ ଯାହା ଥିବ ଯିଏ ଭୋଗ ଦେଇପାରିବ। ଆଉ
ଉଖୁଡ଼ା, ଲଡୁ। ଗଣପତି। ମଙ୍ଗଳା।